Dev college down down, Rajdev down down. ଆମ ଦାବି ପୂରଣ ହଉ। ରାଜଦେବକୁ କଲେଜ ରଷ୍ଟିକେଟ କରାଯାଉ। ଆମ ଦାବି ପୂରଣ ହଉ। ଆମ ଦାବି ପୂରଣ ହଉ। ରାଜଦେବକୁ କଲେଜ ରଷ୍ଟିକେଟ କରାଯାଉ। ଆମ ଦାବି ପୂରଣ ହଉ। ଆମ ଦାବି ପୂରଣ ହଉ। ରାଜଦେବକୁ କଲେଜ ରଷ୍ଟିକେଟ କରାଯାଉ।
ଏ ଝିଅ, ଏ ଝିଅ, ଆଣେ।
ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର।
ଦେଖ ଝିଅ, ଏଇଟା ହେଲା ଗୋଟେ ମଣିଷ ତିଆରି କାରଖାନା। ବାପା ମା ମାନେ ପଇସା ଖର୍ଚ୍ଚ କରି ଏଠି ପଠେଇ ପଡ଼ିଛନ୍ତି ଭବିଷ୍ୟତ ଗଢ଼ିବା ପାଇଁ, ଭଲ ମଣିଷ ହେବା ପାଇଁ। ଏମିତି ଗଣ୍ଡଗୋଳ କରିବାଟା କ'ଣ ଠିକ ହେଉଛି?
କିଛି ବି ଭୁଲ କରୁନୁ ସାର୍। ବିଶୃଙ୍ଖଳା ନ କଲେ ଆମ କଲେଜକୁ ଶୃଙ୍ଖଳା ଫେରିବନି।
ମାନେ?
ଅନେକ ଥର ପ୍ରିନ୍ସିପାଲକୁ ଜଣେଇ ସାରିବା ପରେ ବି କିଛି ବି ରେଜଲ୍ଟ ମିଳିଲାନି, ବରଂ ମୋ ଅପରାଧୀ ଆଗକୁ ବଢି ଚାଲିଲା। ଆଉ ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଲୁ ସାର୍। ସାର୍, ଆପଣ ତ ଆମ କଲେଜର ଚେୟାରମ୍ୟାନ୍, କିଛି ଗୋଟେ ସମାଧାନ କରିଦିଅନ୍ତୁ ସାର୍। ତା ନହେଲେ କଲେଜ ତ ବଦନାମ ହବ, ଆପଣଙ୍କ ପ୍ରତିଷ୍ଠା ପତିଆର ସବୁ ନଷ୍ଟ ହେଇଯିବ। ରାଜ ପାଇଁ ଆପଣ କାହାକୁ ମୁହଁ ଦେଖେଇ ପାରିବେନି ସାର୍।
ରାଜ କ'ଣ କରୁଛି? ରାଜ
ସେଇ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ସାର୍। ଚାରିଦିଗ ଆପଣଙ୍କ ଅନ୍ଧାର ଦେଖାଯିବ।
ତଥାପି ମୁଁ ଶୁଣିବା ପାଇଁ ଚାହେଁ, କ'ଣ କରୁଛି ରାଜ?
ଲେଡିଜ୍ ବାଥରୁମରେ ମୋବାଇଲ ରଖି ଝିଅମାନଙ୍କ ଲଙ୍ଗଳା ଫଟୋ ଉଠେଇ ନେଟ୍ରେ ସେୟାର କରୁଛି ସାର୍। ଖାଲି ସେତିକି ନୁହେଁ ସାର୍, ପୁଅମାନଙ୍କୁ ଡ୍ରଗ୍ସ ଦେଇ ନିଶାସକ୍ତ କରୁଛି। କଲେଜ ଆଉ କଲେଜ ପରି ନାହିଁ ସାର୍, ନିଶାସର ସେକ୍ସ ରେକର୍ଡର ଚରା ଭୂଇଁ ପାଲଟି ଗଲାଣି। ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଇଛୁ ଯେ ରାଜକୁ କଲେଜ ରଷ୍ଟିକେଟ କରାଯାଉ।
ଏ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ ସେମିତି କିଛି ପ୍ରମାଣ ଅଛି?
ବିନା ପ୍ରମାଣରେ କୃଷ୍ଣା ମୁହଁ ଖୋଲେନି କି ଆଗକୁ ପାଦ ପକାଏନି ମ୍ୟାଡାମ।
କହ, କି ପ୍ରମାଣ ଅଛି? ଯଦି ପ୍ରମାଣଟା ସତ ହେଇଥାଏ, ତାର ପ୍ରିନ୍ସିପାଲ କହି ଏ କଲେଜରୁ ତାকে ମୁଁ ରଷ୍ଟିକେଟ କରିବି।
କହ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ କି ପ୍ରମାଣ ଅଛି?
ଏଇ ମୋବାଇଲ।
ମୋବାଇଲ?
ମୋବାଇଲ?
ଏବେ କୁହନ୍ତୁ ସାର୍, ଏ ମୋବାଇଲଟା ରାଜଙ୍କର କି ଆଉ କାହାର? ଚୁପ୍ ରହିଲେ କାହିଁକି ସାର୍? କୁହନ୍ତୁ, ଏ ମୋବାଇଲଟା ରାଜଙ୍କର କି ଆଉ କାହାର?
ମୋ ନାଁଟା ରାଜ। ଟିକେ ଖୋଲ, ହଟ୍ ଜାଦା ଚାଲ। ଏ ସାଇ, ବାବା ନାକ ବୁଡ଼ି ପାଣି ଆଣ୍ଠି ହେଲାଣି। ଭଲରେ କହୁଛି, ସତ କଥା ମାନିଯା, ତା ନହେଲେ ତୋ ତଣ୍ଟିରେ ଗୋଡ଼ ପକେଇ ଠିଆ ହେଇଛି।
ରାଜ, କାହିଁକି ମାରୁଛୁ ତାକୁ?
କଣ?
କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି?
ତାହେଲେ?
ଇରେ, ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ ତାକୁ ମାରୁଛୁ କାହିଁକି?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାରାଣ ମୁଁ କିଛି ଜାଣିନାହିଁ, ରାଣ ଅଛି ନା ନା।
ରାଜ,
5 ଦିନ ହବ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି ଭିତରେ ଭିତରେ ଖେଳ ଚଳେଇଛି।
ଚୁପ୍ କର। ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକି ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲୁ ମୋର। ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ, ତୁ ସେମିତି କାହିଁକି ଭାବୁଛୁ?
ଆରେ, ଏଇ ଯୋଉ ନିଜ ଛୁଆଟା ଅପେକ୍ଷା ତୋର ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବ ନାହିଁ କେମିତି?
ରାଜ,
ଇଏ ବା ତୋତେ ଡାଲମା କରିକି ରଖିଛି। ଏଇ ସତ କଥା ନିଜ ମୁହଁରେ ମାନିଯା। ଯା ମମିଲୋ, ତାକୁ ପଚାର, ସେ କହିବ ସତ କଥାଟା କଣ। ପଚାର।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ମୁଁ ରହିଲି, ତୁ ପଚାର।
ସାଇ, ମୋ ବାବାଟା ପରା, ମୁଁ ତ ମା ପଚାରୁଛି, ସତ କହିଲୁ, ଏସବୁ କଥା କଣ ସତ? ଚୁପ୍ ରହ ନା, କହ ସାଇ, କହ,
ମା, ତୁ କାହା ପାଇଁ କ'ଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ। ତୋତେ ସତ କଥା କହିବିନି ତ କହିବି କାହାକୁ?
କହ।
ସତ କଥାଟା ଏଇଆ ଯେ ଲେଡିସ୍ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ!
ଟିକେ ଟିକେରେ ବଦନାମ କରିଦେଇଥାନ୍ତା।
ଜନ୍ମ ନଦେଲେ ବି ମୋରି ଛାତିରେ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ମୁଁ ଯେତିକି କେୟାର ନେଉଥିଲି, ତୋର ବି ମୁଁ ସେତିକି କେୟାର ନେଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି। ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ, ମୋ ପୁଅକୁ ବଦନାମ କରିଦେଲୁ ତୁ।
ବୁଝ, ଭଲ ଭାବରେ ବୁଝ। କହୁଥିଲ କଣ ନା ଆମ ପ୍ରଶଂସାରେ ପୋତି ପକେଇବ, ଆମ ବଂଶ ଉଜ୍ଜଳ କରିବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା। କାଲି ହଉ ତ ମାରିଦେବା ପାଇଁ ସେ କେବେ ପଛେଇ ଯିବନି।
ନାଇଁ ବାପା,
ଏଇ, କାହିଁକି ଭୁଲ କଲୁ? ଏଇ, ତୁ କଣ ଜାଣିନୁ ରାଜ ମୋ ଛାତିର କଲିଜା? ଏ କଲେଜ ସହିତ ମୋର ମାନ ସମ୍ମାନ ଯୋଡ଼ା ହେଇছে, ଏଇଟା କଣ ଜାଣିନୁ? କାହିଁକି ଭୁଲ କଲୁ ଭାଇ?
ମାରନି, ମାରନି ତାକୁ।
ଡାଡି, ଇଏ କଣ? ଇଏ କଣ ମଶା ମାରିଛି ନା କଣ? ଏ ପରା ମୋବାଇଲ ଚୋରି କେସ୍, ୟାକୁ ପେଟେଣ୍ଟ ମେଡିସିନ ଭଳିଆ ମାଡ଼ ଦରକାର। ଏର ଚଣ୍ଡାଳ, କାହିଁକି ମୋବାଇଲ ଚୋରି କଲୁ?
ରାଜ, ରାଜ, ମାରନି ତାକୁ। ରାଜ, କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉଛି। ଏମିତି ଗୋଟା ବାଷ୍ଟାର୍ଡ ଚାଲି ମରିଗଲେ ମୁଁ ଶାନ୍ତି ପାଇବି। ମରିଯାଉ ଏଇଟା।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାପା। ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ପାଖରୁ ମାଡ଼ ଖାଇବାକୁ ମୋର ଆହୁରି ଲୋଭ ହଉଛି। ମାରନ୍ତୁ ବାପା, ମୁଁ ହସି ହସି ପିଠି ଦେଖେଇ ଦଉଛି। କାହିଁକିନା ଆପଣଙ୍କ ହାତରୁ ମାଡ଼ ଖାଇଲେ ମୋତେ ଯେମିତି ଲାଗୁଛି ମୋ ବାପା ମୋତେ ମାରୁଛନ୍ତି।
ଏଇ, ତୋତେ ମୁଁ କେତେ ଥର କହିଛି, କେତେ ଥର କହିଛି ମତେ ତୁ ବାପା ବୋଲି ଡାକିବୁନି। କେତେ ଥର କହିଛି।
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଟି ମୋତେ ଶିଖେଇଥିଲେ ଆପଣଙ୍କୁ ଡାଡ୍ ଡାକିବା ପାଇଁ। ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମୋତେ ମା ଡାକୁଛୁ, ତାଙ୍କୁ ବାପା ଡାକିବୁ।
ଓହୋ,
ସେଦିନୁ ବାପା ଡାକଟା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି, ଆପେ ଆପେ ମୋ ପାଟିରୁ ବାପା ଡାକଟା ବାହାରି ଆସୁଛି।
ହଁ,
ଆପଣ ମୋତେ ଘୃଣା କରନ୍ତୁ, ବାଷ୍ଟାର୍ଡ ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପାଙ୍କୁ ଦେଖୁଛି।
ବା ବା ବା, କି ଚମତ୍କାର ଅଭିନୟ, ଆଧ୍ୟାତ୍ମିକ ଚିନ୍ତାଧାରାରେ ତୋର ସାଇ। ଏଇ, ସେ ବିଶାଖାଣ୍ଟି କହୁଥିଲା ଛୋଟବେଳେ ତା ଛୁଆଟା କୁଆଡ଼େ ମରିଯାଇଥିଲା। ଯଦି ତୁ ତା ସାଙ୍ଗରେ ମରିଯାଇଥାନ୍ତୁ, ଆଜି ତୋ ପାଇଁ ମତେ ବଦନାମ ହବାକୁ ପଡ଼ିନଥାନ୍ତା।
ରାଜ, ଖବରଦାର କହିଦଉଛି, ମୋ ସାମ୍ନାରେ ଆଉ କେବେ ବି ତା ମରିବା କଥା କହିବୁନି।
ମରୁନୁ। ମୋବାଇଲ ଚୋରି।
ଚୁପ୍ କର ତୁ। ସାଉଁଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ଼ କରିଛି, ଧରି ନେଇଛି ସେ ମୋ ପୁଅ।
ହଉ
ମା ବଞ୍ଚି ଥାଉ ଥାଉ ତା ପୁଅ ମରିଯିବ, ତା ମରଣକୁ ମୁଁ କେମିତି ସହିବି? ତା ଜୋଇ ନିଆଁକୁ ମୁଁ କେମିତି ଦେଖିବି? ମା ପରା ସହିପାରିବିନି ରେ, ଜମା ସହିପାରିବିନି।
ହଉ, ହେଲା, ମୁଁ ଆଉ କହିବି।
ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ଏ ସାଇର ମା ଡାକରେ। ମୋ ସାମ୍ନାରେ ତା ମରିବା କଥା ଆଉ କେବେ କହିବୁନି, ମତେ ବହୁତ କଷ୍ଟ ହଉଛି।
ହଉ ହେଲା, ମୁଁ ତ କହିବିନି, ତୁ କାନ୍ଦୁଛୁ କାହିଁକି?
କେବେ କହିବୁନି।
ହଉ ହେଲା, ତ କାନ୍ଦ ମୋ ଶୁଣ ବାବା, ତୁ ଆଉ କାନ୍ଦନା, ମୁଁ ତାକୁ ଆଉ କହିବିନି ଆଉ କଣ। ହେଲା, କଥା ଛିଡ଼ିଲା ଏଇଠି ଯା। ହେଇ, ଆଉ ଏମିତି ଭୁଲ କାମ କରିବୁନି। ତୁ ଭୁଲ କାମ କରିବୁନି କି ମୁଁ ତୋତେ ମାରିବି ନାହିଁ କି ମମି ଆଉ କାନ୍ଦିବ ନାହିଁ, ବୁଝିଲୁ? ଆଉ ଯଦି କୋଉଦିନ ଭୁଲ କରିଥବୁ, ସିଧା ଶୋଇଥବୁ, ତକିଆ ପକେଇ ମାଡ଼ି ବସିବି, କଥା ସରିବ। ସାଇରେ, ଭଲ କରିଛୁ, ମୋତେ ବଞ୍ଚେଇ ଦେଇଛୁ। ତା ନହେଲେ ଡାଡ ଯଦି ଜାଣିଥାନ୍ତେ ଏ କାମ ମୁଁ କରିଛି, ଗୋଟିଏ ଜାବଡ଼ାରେ କଟକ ବଡ଼ ମେଡ଼ିକାଲରେ ପକେଇ ଦେଇଥାନ୍ତେ। ଏଥର ବୁଝିପାରିଲ କୃଷ୍ଣା, ମୋ ନାଁଟା ରାଜ। ଟିକେ ଖୋଲ ହଟ୍ ଜାଦା।
ଶୁଣ ଶୁଣ ସମସ୍ତେ, ମୋ ପୁଅ ରାଜ ସୁନା ମୁଣ୍ଡା। କୋଉ ଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ରାଜ ଭଳି ପୁଅର ମୁଁ ଆଜି ବାପା ହେଇପାରିଛି। ଖୁସି, ବହୁତ ଖୁସି। ଏଇ ସୀମା ସରହଦ ଭିତରେ ରହିବା ପାଇଁ ଚେଷ୍ଟା କର, ତା ନହେଲେ ବାହାରକୁ ରାସ୍ତା ଦେଖେଇଦେବି। ଆସ।